କେରଳକୁ କାମ କରିବାକୁ ଯାଇଥିବା ସମୟରେ 45 ବର୍ଷୀୟ ଯୁବକ ନିଖୋଜ, ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପାଟନା, କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ପାଟନା ବ୍ଲକ ଚାକୁଣ୍ଡାପାଳ ପଞ୍ଚାୟତ ଜହ୍ନେଇପଶି ଗ୍ରାମର ବରିଷ୍ଠଙ୍କ ପୁଅ ରମେଶ ନାୟକ, ବୟସ 45। ସେ ଶୁକ୍ରବାର ଦିନ ଘରୁ ବ୍ୟାଗ୍ ଟଙ୍କା ନେଇ ଭୁବନେଶ୍ୱରରୁ ଟ୍ରେନ୍ ଧରି କେରଳକୁ କାମ କରିବାକୁ ଯାଉଥିବା ସମୟରେ ବାଟରେ ନିଖୋଜ ହୋଇଥିବା ପରିବାର ଲୋକେ ଶୁଣି ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଅକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ଓ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି। ଯଦି କେହି ଏହି ବ୍ୟକ୍ତିଙ୍କୁ ପାଆନ୍ତି, ତାହେଲେ ତୁରନ୍ତ ଏହି ମୋବାଇଲ ନମ୍ବର 9178912106, 7418378286, 8144946398ରେ ଯୋଗାଯୋଗ କରିବା ପାଇଁ ଗ୍ରାମବାସୀ ଓ ପରିବାର ଲୋକେ ଅନୁରୋଧ କରିଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
କ'ଣ?
ବୈଷ୍ଣବ ନାୟକ।
ଘର?
ଜହ୍ନେଇପଶି।
ବ୍ଲକ?
ବ୍ଲକ ପାଟନା।
ପଞ୍ଚାୟତ?
ଚାକୁଣ୍ଡାପାଳ ଆଜ୍ଞା।
କ'ଣ ହେଇଛି? ଆପଣଙ୍କ ପୁଅ କାମ କରିବାକୁ ଯାଇଥିଲେ, କେଉଁଠି ହଜିଗଲେ?
କାମ କରି ଯାଇଥିଲେ ଆଜ୍ଞା, ବାହାରକୁ କାମ କରି ଯାଇଥିଲେ, ଆଉ କୁଆଡ଼େ ରହିଲା ଯେ ପାଉନାହିଁ ଆଜ୍ଞା।
ଏବେ କେଉଁଠି କ'ଣ ଚାହୁଁଛନ୍ତି ଏବେ?
ପୁଅକୁ ଖୋଜିବା ପାଇଁ ଆଉ।
କେଉଁ ଥାନା ଯାଇଥିଲେ?
ଥାନା ଯାଇଥିଲୁ ସାର୍।
କ'ଣ କହିଲେ?
ବଡ଼ବାବୁ କହିଲେ, ତମେ ବଡ଼ବାବୁ ପାଇଲୁ ନାହିଁ, ଡବଲ ଆସିବ ବୋଲି କହିଲେ।
ସେଇ
ମୋ ନାଁ ହେଉଛି ଶୁଭସ୍ମିତା ନାୟକ। ମୁଁ ଏ ଗ୍ରାମର ଗ୍ରାମବାସୀ ଏବଂ ମୋ ଗ୍ରାମ ହେଉଛି ଜହ୍ନେଇପଶି, ଜିପି ହେଉଛି ଚାକୁଣ୍ଡାପାଳ, ବ୍ଲକ ହେଉଛି ପାଟନା। ତ ଏଇ ଯେଉଁ ଆମ ଗ୍ରାମର ରମେଶ ନାୟକ, ସେ ହେଉଛନ୍ତି ମୋ କାକା। ତ ଗତ ଶୁକ୍ରବାର ଦିନଠୁ ଯାଇଛନ୍ତି ଏବଂ ଆଜିକୁ 7 ଦିନ ହେଲାଣି ତ ନିଖୋଜ ଅଛନ୍ତି। ତ ତାଙ୍କ ମା ବାପା ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି। ତ ତଥାପି ଆମେ ଲୋକକୁ ଖୋଜିକି ପାଇନୁ ଆଜି ପର୍ଯ୍ୟନ୍ତ।
ମାଳତୀ ନାୟକ।
କ'ଣ ହେଇଛି?
ସେ କାମ କରିକି ଯାଇଛନ୍ତି ପରା, ଦିଅର ହୁଅନ୍ତି ସେମାନେ। ତା ନାଁ ହେଉଛି ରମେଶ ନାୟକ। ଆଉ ସେ ଥାନାରେ ଏଫଆଇଆର୍ ଦେନେ, ଥାନାରେ ଏଫଆଇଆର୍ ଦେଇଛନ୍ତି ଯେ ସିଆଡ଼େ ଆଉ ଥରେ ଡବଲ ଆସିବ ଥାନା ବାବୁ ବୋଲିଛି। ଆଉ ଯାଇଛନ୍ତି ଖୋଜିବା ପାଇଁ ବି, ସେ ଖୋଜିକିରି ଆସିଲେ ଯାଇକିରି ଜଣାପଡ଼ିବ।
ତୁମ ନାଁ କ'ଣ?
ସରସ୍ୱତୀ ନାୟକ।
କ'ଣ ହେଇଛି?
ଆଉ ମୋ ପୁଅ ଶୁକ୍ରବାର 7ଟା, ସନ୍ଧ୍ୟା 7ଟାରୁ ଘରୁ ଅଟୋରେ ଗଲେ କେଉଁଝର। କେଉଁଝରରୁ ବସ୍ରେ ଯିବୁ ବୋଲି କହିଲେ। ଆଉ
ତାର କୋଉଠି ଯାଇଥିଲେ?
କାମ କରି ଯାଇଥିଲେ ବାହାରକୁ।
କ'ଣ ହେଲା?
ଆଉ ଭୁବନେଶ୍ୱର ଗଲେ, ଭୁବନେଶ୍ୱରରୁ ଟ୍ରେନରେ ଗଲେ କି କେଉଁଠି ଓହ୍ଲେଇଲେ ମୁଁ ତ ଜାଣିନାହିଁ।
କ'ଣ ହଜିଯାଇଛନ୍ତି?
ହଁ, ଓହ୍ଲେଇଛନ୍ତି ଆଉ ସେ ହଜିଛନ୍ତି ବୋଲି ପାଇছে ନାହିଁ। ସେ ସାଙ୍ଗର ଲୋକ ଜଣେ ଯାଇଥିଲା, ଜଣେ ପହଞ୍ଚିଛି ଫୋନ୍ ଫାନ୍ରେ, ଆଉ କିଛି ସଠିକ୍ କଥା ସିଏ କହିପାରୁନି।
ଥାନା ଯାଇଥିଲେ?
ଆଜ୍ଞା।
ଥାନା ଯାଇଥିଲେ?
ଥାନା ଯାଇଥିଲି।